ଆଜି ଆମେ କଲରାକୁ ନେଇକି ଏକଦମ ନୂଆ ରେସିପି ଗୋଟେ ବନେଇବା। ଗୋଟିଏ ସିକ୍ରେଟ୍ ଜିନିଷ ଦେବା, ଯାହାଦ୍ୱାରା କି ରେସିପିର ଟେଷ୍ଟ ପୁରା ଡବଲ୍ ହେଇଯିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କଲରା ଆମ ଦେହ ପାଇଁ ଭଲ, ଏଇଟା ସମସ୍ତେ ଜାଣିଛନ୍ତି। ମାତ୍ର କେହି କେହି କଲରାକୁ ଖାଇବାକୁ ଭଲ ପାଆନ୍ତିନି, କାହିଁକିନା ଟିକେ ପିତା ଲାଗେ ବୋଲି। କିନ୍ତୁ ଆଜିର ରେସିପି ଦେଖିଲା ପରେ ଆପଣ ଯେତେବେଳେ ବନେଇବେ ଏଇ ରେସିପିକୁ, 100% ଆପଣଙ୍କୁ ପିତା କମ୍ ଲାଗିବ ଆଉ ଟେଷ୍ଟି ମଧ୍ୟ ବହୁତ ଲାଗିବ। ଆପଣ ଏହାକୁ ଭାତ ରୁଟି ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପିଟି ଭଲ ଲାଗିବ ଆପଣଙ୍କୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ନା ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଆମର ଗ୍ୟାସ୍ ଉପରେ। କଡ଼େଇ ଗରମ ହେଲା ପରେ 3 ଛୋଟ ଚାମଚ ସୋରିଷ ତେଲ ଦେଇଛି। ରେସିପି ପାଇଁ ଆପଣମାନେ ସୋରିଷ ତେଲ ହିଁ ନେବେ, ବଢ଼ିଆ ଟେଷ୍ଟ ଆସିବ ଏଥିରେ। ଆଉ ଏବେ ନା ମୁଁ ଏଥିରେ ଅଧା ଚାମଚ ଦେଇଦେଇଛି ଆମର କଳା ଜିରା। ଆପଣ ଚାହିଁଲେ ନର୍ମାଲ୍ ଜିରା ବି ଦେଇପାରିବେ, କିନ୍ତୁ କଳା ଜିରାର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସିବ। ଆଉ ଏଠି ମୁଁ 250 ଗ୍ରାମର ଛୋଟ କଲରା ନେଇଛି, ତାକୁ ଗୋଟା ଧୋଇକି ଲମ୍ବା ଲମ୍ବା ପତଲା ପତଲା କରି କାଟିକି ନେଇଛି। ତ ଏବେ କଲରାକୁ ଆମେ ଏଥିରେ ଆଡ଼୍ କରିଛେ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ କରିକି ଏ କଲରାକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏମିତି ଯଦି ଆପଣମାନେ ତେଲରେ କଲରାକୁ ଭାଜୁଛନ୍ତି କିଛି ସମୟ, ତା'ର ଯେଉଁ ପିତା ଅଂଶଟା ସେଇଟା ଆଉ ବେଶୀ ଲାଗିବନି, ଆପଣଙ୍କୁ କମ୍ ପିତା ଲାଗିବ। ତ ଏଇଠି ଦେଖନ୍ତୁ, ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ଭାଜି ଦେଇଛେ। ଇଏ ହାଲକା ଟିକେ ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏଇ ସମୟରେ ଆମେ ଆଡ଼୍ କରିବା ଏଠି ଆଳୁ। ଆଳୁଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି ଆଉ ତା'ର ଚୋପା ବି ଦେଖନ୍ତୁ ବାହାର କରିଦେଇଛି। ଆଉ ଏଇଠି ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର ଗୁଣ୍ଡ କରି କାଟି ରଖିଥିବା ପିଆଜ। ପିଆଜ ଟିକେ ଅଧିକା ନେବେ, ଏଥିରେ ଭଲ ଟେଷ୍ଟ ଆସିବ। ପିଆଜ ଦେଖନ୍ତୁ ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କରୁଛି। ଆପଣମାନେ ଭାବୁଥିବେ ତେଲରେ କାହିଁକି ଫାଷ୍ଟରୁ ପିଆଜକୁ ଭାଜିଲିନି, କିନ୍ତୁ ଏମିତି ଆପଣମାନେ ପିଆଜକୁ ପଛରେ ଦେବେ, ଦେଖିବେ କିଛି ତ ଆପଣଙ୍କୁ ନିଶ୍ଚୟ ଟେଷ୍ଟ ଅଲଗା ହିଁ ଆସିବ। ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମର କଲରା, ଆଳୁ, ପିଆଜ ସବୁ ମିଶିଗଲା ପରେ ମୁଁ ଆକୁ କଭର୍ କରିଦେଉଛି। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିବା। ମଝିରେ ମଝିରେ ଆପଣମାନେ କଭର୍ କାଢ଼ିକି ଟିକେ ଟିକେ ମିକ୍ସ କରୁଥିବେ। ତ ଏଇଠି ଦେଖନ୍ତୁ, ଆମର 2-3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ହେଲା ପରେ ଆମର ଏଇଠି କଲରା ଆଉ ଆଳୁ ଅଧାରୁ ଅଧିକା ସିଝି ଯାଇଛି। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିଶାଇ ଦେଉଛି, କିନ୍ତୁ ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମରେ ରଖିକି ଏ ପ୍ରୋସେସ୍କୁ କରିବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆପଣମାନେ ଭାବୁଥିବେ ମୁଁ ପ୍ରଥମରୁ କାହିଁକି ଲୁଣ ଦେଲିନି। ଯଦି ପ୍ରଥମରୁ ମୁଁ ଲୁଣ ପକାଇଥାନ୍ତି, ତାହେଲେ କଲରା ଆଳୁରୁ ପାଣି ଛାଡ଼ିଥାନ୍ତା ଆଉ କଲରା ଆଳୁଟା ଭଲ ଭାବରେ ଭାଜି ହେଇନଥାନ୍ତା। ତ ଏବେ ଆମେ ଏଥିରେ ଦେଇଦେଇଛେ କଟା ହେଇଥିବା ଗୋଟେ ବଡ଼ ସାଇଜ୍ର ଟମାଟର ଆଉ କଟା ହେଇଥିବା ରସୁଣ 3-4 କୋଲା ଏକଦମ ଛୋଟ ଛୋଟ କରି କାଟିକି ନେଇଛି, ଆଉ ତା ସହିତ 2-3ଟା କଞ୍ଚା ଲଙ୍କା ଆଉ ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ଅଧା ଚାମଚର ଲଙ୍କା ଗୁଣ୍ଡ। ରାଗ କେତେ ଖାଇବେ ନିଜ ହିସାବରେ ହିଁ ଆଡ଼୍ କରିବେ। ଆଉ ଏଇଠି ଦେଖନ୍ତୁ, ଅଧା ଛୋଟ ଚାମଚ ଦେଇଛି ଆମର ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଦେଇଛି ଆମର ଧନିଆ ଗୁଣ୍ଡ, ଆଉ ଏଇଠି ଦେଇଦେଉଛି ଅଧା ଛୋଟ ଚାମଚର ଆମର ଗରମ ମସଲା। ଗରମ ମସଲା ଜାଗାରେ ଆପଣମାନେ କରି ପାଉଡ଼ର ବି ଯେକୌଣସି ଆଡ଼୍ କରିପାରିବେ। ଏ ସବୁ ମସଲା ମସଲି କଲରା ଆଳୁ ଭାଜି ହେଲା ପରେ ହିଁ ଆପଣମାନେ ଆଡ଼୍ କରିବେ। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଯଦି ଆପଣଙ୍କୁ ଶୁଖିଲା ଲାଗୁଥିବ, ଆପଣ 2-3 ଚାମଚ ପାଣି ଆଡ଼୍ କରିଦେବେ, ବେଶୀ ପାଣି ଦେବେନି। ପାଣି ଏମିତି 2ରୁ 3 ଚାମଚ ଦେଇକି ଆପଣମାନେ ମିଶାଇଦେଲେ ସବୁ ମସଲା ମସଲି ଗୁଡ଼ାକ ଭଲ ଭାବରେ ଆମର କଲରା ଆଳୁରେ ମିଶିଯିବ। ଏବେ କ'ଣ କରିବା, ସେଇ ଲୋ ଫ୍ଲେମ୍ରେ ଆକୁ କଭର୍ କରିକି ଆଉ 4ରୁ 5 ମିନିଟ୍ ଛାଡ଼ିଦେବା, ଯେମିତି ଆମର କଲରା ଆଳୁ ଭଲ ଭାବରେ ସିଝିଯିବ। କଲରା ଆଳୁ ଭାଜି ହେଲା ଭିତରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଫ୍ରାଏ ପ୍ୟାନ୍। ତାକୁ ଭଲ ଭାବରେ ଗରମ କରିଦେବା। ଗରମ ହେଲା ପରେ ପ୍ୟାନ୍ ଆମେ ଦେଇଦେବା ଗୋଟେ ଫୁଲ୍ ଚାମଚ ଏଠି ପୋସ୍ତ। ହଁ, ଏଇଟା ହେଉଛି ସେଇ ଜିନିଷ ଯେଉଁଟାକି ଭିଡ଼ିଓର ଷ୍ଟାର୍ଟ ମୁଁ ଆପଣଙ୍କୁ କହୁଥିଲି, ଯାହାକୁ ଦେବା ଦ୍ୱାରା ଆମର ଯେଉଁ କଲରାର ଟେଷ୍ଟ ପୁରା ଡବଲ୍ ହେଇଯିବ। ଆଉ ଦେଖନ୍ତୁ, ପିତା ବିଲକୁଲ ବି ଆପଣଙ୍କୁ ଲାଗିବନି ଆଉ ଟେଷ୍ଟ ତ ବହୁତ ବଢ଼ିଆ ଆସିବ। ପୋସ୍ତକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ଭାଜିବା, ଆକୁ ବିଲକୁଲ ପୋଡ଼ିବେନି, ନହେଲେ ଟେଷ୍ଟ ପୁରା ଅଲଗା ହେଇଯିବ, ପିତା ଲାଗିବ। ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣ ଭାଜିବେ। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି, ବାସ୍ ଏତିକି ପର୍ଯ୍ୟନ୍ତ, ମାନେ ଆପଣଙ୍କର 3-4 ସେକେଣ୍ଡରେ ଏଇଟା ଭାଜି ହେଇଯିବ। ତ ଆକୁ ନେଇକି ଆମେ ଏଇ କଲରାରେ ଦେବା। ତ ଏପଟେ ଦେଖନ୍ତୁ, ଆମେ ଘୋଡ଼େଇକି ଭାଜୁଥିଲେ, ଦେଖନ୍ତୁ ଇଏ ଆମର ଭଲ ଭାବରେ ସିଝି ଯାଇଛି ଏଠି କଲରା ଆଳୁ। ତ ଏବେ ଦେଖନ୍ତୁ, ମୁଁ ଏଠି ଆଳୁ ଚେକ୍ କରୁଛି, ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା, ଆମେ ଯେଉଁ ପୋସ୍ତକୁ ଭାଜିକି ଆଣିଲେ ସେ ପୋସ୍ତକୁ ଏଥିରେ ଆଡ଼୍ କରିବା। ଆପଣ ଏମିତି ଥରେ ପୋସ୍ତ ଦେଇକି କଲରା ବନାନ୍ତୁ, ଦେଖିବେ ଟେଷ୍ଟ ତ ଆପଣଙ୍କୁ ନିଶ୍ଚୟ ଅଲଗା ଆସିବ, ବିଲକୁଲ ବି ପିତା ଆପଣଙ୍କୁ ଜଣାପଡ଼ିବନି, ବହୁତ ବଢ଼ିଆ ଲାଗିବ। ଆଉ ଏବେ ପୋସ୍ତକୁ ଦେଇସାରିଲା ପରେ ଆମେ ଟିକେ ଏପଟ ସେପଟ କରିକି ଆକୁ ମିଶାଇଦେବା ଆଉ ଫ୍ଲେମ୍କୁ ସେ ଲୋ ଟୁ ମିଡ଼ିୟମରେ ରଖିକି ଆଉ 2 ମିନିଟ୍ ଖଣ୍ଡେ ଏପଟ ସେପଟ କରିକି ଟିକେ ମିଶାଇ ଦେଇକି ଭାଜିଦେବା। ତ ଏଇଠି ଦେଖନ୍ତୁ, ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ ଭାଜିଲା ପରେ ଆମର ଏଇଠି ରେଡ଼ି ହେଇଗଲା କଲରାର ଏଇ ଚଟପଟା ପୋସ୍ତ ଦିଆ ଭଜା କହିପାରିବେ, ତରକାରୀ କହିପାରିବେ। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି। ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।